ସବୁବେଳେ ତ ରୋମାନ୍ସ କଲେ ଚଳିବନି।
ସେଇଟା ପ୍ରାୟ ଆମ ମାନଙ୍କର ପରମ୍ପରା ଆମ।
ଯେତେବେଳେ ତମେ ମାସ ମାସ ଧରିକି ସୁଟିଂ କରିବ ଆଉ ସବୁବେଳେ କାନ୍ଦିବ, ସକାଳୁ ଉଠିକି ଆଖିରେ ହାତ ମାରିବନି।
ଗୀତରେ ରୋମାଣ୍ଟିକ ସିନ୍ କ'ଣ କେମିତିକା ଥିଲା ନା ନାହିଁ?
ନାଇଁ, ମାନେ ଫର୍ଚୁନେଟଲି କି ଅନଫର୍ଚୁନେଟଲି ମୁଁ ଜାଣିନି କ'ଣ କହିବା, କିଛି ନାହିଁ ସେମିତି।
ଆଚ୍ଛା।
ଯୋଉ ଗୀତଟା ବି ଥିଲା ସେଟା ଗୋଟେ ଡ୍ୟାନ୍ସ ନମ୍ବର ଥିଲା ଆକ୍ଚୁଆଲି, ତ ଏମିତି ଅଳ୍ପ ଅଛି। ସବୁବେଳେ ତ ରୋମାନ୍ସ କଲେ ଚଳିବନି।
ଓକେ, ତ ଆଉ ଗୋଟେ ଯଦି ବେସ୍ ଆସିବି ହିରୋଇନଙ୍କ ଉପରକୁ, ହିରୋଇନ ଯେତେ ଭଲ କାନ୍ଦିଲା ସେତେ ସୁପରହିଟ୍ ଫିଲ୍ମ। କେତେ କାନ୍ଦିଛନ୍ତି?
ବହୁତ କାନ୍ଦିଛି। ଏଇଥିରୁ ଜାଣିପାରୁନ ବାଜି ଲାଗିଛି ମୋ ଶଙ୍ଖା ସିନ୍ଦୁର। ତ ଓଡ଼ିଆ ଘରର ମାନେ ଆମ ମାନଙ୍କର ମ୍ୟାରିଡ୍ ଝିଅ ଯିଏ ବାହା ହେଇଥିବା ଗୋଟେ ନାରୀ, ତାଙ୍କର ଶଙ୍ଖା, ତାଙ୍କ ସିନ୍ଦୁର ତାଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ।
ତାପରେ କାନ୍ଦିବାର ସିନ୍ ବି
ତ ସିଏ ବାଜି ଲାଗିଗଲା ମାନେ ତ କାନ୍ଦିବାକୁ ପଡିବ ନା।
ଆଉ କିଛି କୁହ ଟିକେ, କଣ ସିନ୍ କେମିତି ହେଇଛି, କୋଉଥିପାଇଁ କି କାନ୍ଦିଛ?
କଥା ବାହାର କରୁଛି।
ନା, ଆଉ କିଛି କହିବିନି, ବାସ୍ ସେତିକି। ପିଲାବେଳୁ ଆମେ ଦି ଜଣ ସାଙ୍ଗ। ଆମ ଫ୍ରେଣ୍ଡସିପ୍ କେତେବେଳେ ଲଭ୍ରେ କନଭର୍ଟ ହେଇଗଲା ନା ତମେ ଜାଣିପାରିଲ ନା ମୁଁ।
ପ୍ରେମ ତୋର ତାଜା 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 ତାଜା, ମତେ ଭାରି ଲାଗେ ମଜା ଲାଗେ ମଜା ଲାଗେ ମଜା।
ସ୍ୱାଧୀନ ଲଭ୍ ଅଦିତି।
ଚାଲାକ କରିଦଉଛନ୍ତି ଆପଣ।
ନା, ଆକ୍ଚୁଆଲି ଆମର ଦର୍ଶକମାନେ ଅନେଷ୍ଟଲି ମାନେ ଏତେ ଦିନରେ ମୋର ଯେତିକି ମାନେ ଏକ୍ସପିରିଏନ୍ସ ଅଛି, ତ ସେ ଚାହାନ୍ତି ମାନେ ସେମିତିଆ ଲୋକ କନେକ୍ଟ ହୁଅନ୍ତି। ଆମର ମା ଭଉଣୀମାନେ ଯେଉଁମାନେ ଟିଭି ସାମ୍ନାରେ ବସିକି ଦେଖନ୍ତି, ସେମାନେ ଗୋଟେ ଝିଅର ସହିତ କନେକ୍ଟ।
ମୁଁ ସେଇ କଥା କହିଲି ନା, ମାନେ ଶଙ୍ଖା ସିନ୍ଦୁର ଜିନିଷଟା ଇମୋସନ ଯୋଡି ହେଇଯାଏ ନା।
ମାନେ ଅନେଷ୍ଟଲି ଯଦି ଦର୍ଶକମାନେ ଦେଖିବେ ସିନେମାଟା, ଗୋଟେ ସମୟରେ ସେମାନେ କାନ୍ଦି ପକେଇବେ, ଏମିତି ଷ୍ଟୋରି ଅଛି, ସେଇଭଳିଆ ବିଲ୍ଟଅପ୍ କରାହେଇଛି। ମାନେ ୟାଙ୍କ ଉପରେ ଯୋଉ ମାନେ ଇଏ ତା ସ୍ୱାମୀଙ୍କୁ ବଞ୍ଚେଇବା ପାଇଁ ଯୋଉ ପ୍ରୟାସ, ମୁଁ ଷ୍ଟୋରିଟା ରିଭିଲ୍ କରିବିନି, ଦେଖିବେ ଦର୍ଶକ। ତ ଯୋଉ ପ୍ରୟାସ ଗୋଟେ ଝିଅ ତା ସ୍ୱାମୀକୁ ବଞ୍ଚେଇବାକୁ କରେ, ସେଇଟା ପ୍ରାୟ ଆମ ମାନଙ୍କର ପରମ୍ପରା, ଆମ ସଂସ୍କୃତି, ସେଇଟା ପରମ୍ପରା। ତ ସେଇଟା ଗୋଟେ ନାରୀ ଧର୍ମ ପାଳନ କରିବା, ସେଇଟା ଦେଖାଯାଇଛି ଷ୍ଟୋରିରେ।
ମରିବା ଆଗରୁ ମୁଁ ସେମାନଙ୍କର ବାହାଘର ଦେଖିବାକୁ ଚାହେଁ।
ଏ ବାହାଘରଟା ହେଇପାରିବନି, ହେଇପାରିବନି।
ବଞ୍ଚିଲା ବେଳେ ତ ମୁଁ ତାକୁ ନିଜର କରିପାରିଲିନି, ମଲା ପରେ ମୁଁ ତାକୁ ନିଶ୍ଚୟ ନିଜର କରିବି।
ତୁ ଆଉ ସ୍ୱାଧୀନଙ୍କର କିଛି ବି କରିପାରିବୁନି। ତୁ ବଞ୍ଚେଇବୁ ତୋ ସ୍ୱାମୀକୁ? ହଁ, ମୁଁ ବଞ୍ଚେଇବି ମୋ ସ୍ୱାମୀକୁ।
କାନ୍ଦି କାନ୍ଦି କେବେ ଆଖି ପୋଡ଼ା ହେଇନି? ମୁଣ୍ଡ ଦି ସାଇଡ୍ ମାଇଗ୍ରେସନ ଷ୍ଟାର୍ଟ ହେଇଯାଇନି?
ନାଇଁ, ମାନେ ଏଇଟା ତ ବହୁତ ଦିନର ସୁଟିଂ ନଥିଲା, କିନ୍ତୁ ଏମିତି ହୁଏ।
ହୁଏ।
ମାନେ ଯେତେବେଳେ ତମେ ମାସ ମାସ ଧରିକି ସୁଟିଂ କରିବ ଆଉ ସବୁବେଳେ କାନ୍ଦିବ, ସକାଳୁ ଉଠିକି ଆଖିରେ ହାତ ମାରିବନି। ମାନେ ଯୋଉ ବ୍ରଶ କରିକି ମୁହଁ ଧୋଇଲା ବେଳକୁ ନା ଆଖିରେ ହାତ ମାରିବନି, ବହୁତ କାଟେ।
ଷ୍ଟ୍ରଗଲ ଦେଖୁଛନ୍ତି ତ, ଘରେ ବସିକି ଆମେ ଦେଖିଦଉଛୁ 30 ମିନିଟ୍ କି 2 ଘଣ୍ଟା, ହଁ ହିରୋଇନ କାନ୍ଦିଲା ହେଲା, କିନ୍ତୁ ହିରୋଇନ କାନ୍ଦିକି ଆପଣଙ୍କୁ କନ୍ଦେଇବା ପଛରେ ଯୋଉ ଷ୍ଟ୍ରଗଲ, ଏଇଟା ମାନିବାକୁ ପଡ଼ିବ। ଆଉ ଗୋଟେ ହିରୋଇନ, ଗୋଟେ ହିରୋ, ଗୋଟେ ଲିଡ୍ କ୍ୟାରେକ୍ଟର ହେଇକି ଛିଡ଼ା ହେବା ବି ଏତେ ସହଜ ନଥାଏ।